ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର। ସେ କେବେ ହେଲେ ଚାହେଁନି କାହା ପାଖରେ ପିଞ୍ଜରାବଦ୍ଧ ପକ୍ଷୀ ରହିବା ପାଇଁ, ବାସ୍ ଚାହେଁ ନିଜର ଦୁଇ ପକ୍ଷ ବିସ୍ତାର କରି ଉଡ଼ିଯିବ ଦୂରକୁ, ଆଉ ବହୁତ ଦୂରକୁ। ଠିକ୍ ସେମିତି ସଫଳତା ବି ହେଉଛି ମଣିଷର ଜନ୍ମଗତ ଅଧିକାର। ସେଇ ସଫଳତାକୁ ସାଉଁଟିବା ପାଇଁ ଆଉ ସେ ସଫଳତାକୁ ପାଇବା ପାଇଁ ମଣିଷ କେତେ ଯେ ପରିଶ୍ରମ କରେ, ସେ କଥା ସଫଳତା ଆଚିଭ୍ କରିଥିବା ବା ସକ୍ସେସ୍ ଆଚିଭ୍ କରିଥିବା ମଣିଷ ହିଁ କହିପାରିବ। ଠିକ୍ ସେମିତି ନିଜ ଜୀବନ ଭିତରେ ବା ଲାଇଫ୍ରେ କିଛି ସକ୍ସେସ୍ ଆଚିଭ୍ କରିବା ପାଇଁ, ନିଜର ପ୍ରେଜେଣ୍ଟେସନ୍, ନିଜର ପପୁଲାରିଟିକୁ ଗେନ୍ କରିବା ପାଇଁ ଆମର କିଛି କଣ୍ଟେଷ୍ଟେଣ୍ଟ ଓଡ଼ିଶାର କୋଣ ଅନୁକୋଣରୁ ଆସି ସାମିଲ ହେଇଛନ୍ତି ଆମ ସହିତ, ଯେଉଁଠି ସେମାନଙ୍କର ସେଇ ସଫଳତାକୁ ଉଡ଼ାଣ ଭରିବାର ସ୍ତର ଆଉ ରାସ୍ତା ଦେଖାଉଛୁ ଆମେ। ସେ ପ୍ରିଭିୟସ୍ ଏପିସୋଡରେ ଆପଣ ଦେଖିଲେ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କର ଟ୍ୟାଲେଣ୍ଟ। ଇନଷ୍ଟାଣ୍ଟ ଟପିକ୍ ଭିତରେ ସେମାନେ ନିଜର ପ୍ରେଜେଣ୍ଟେସନକୁ କିଭଳି ଭାବରେ ରଖିଲେ। ଟପିକ୍ ୱାନ୍ରେ ଯେଉଁମାନେ ଦମ୍ ଦେଖେଇଛନ୍ତି, ଟପିକ୍ ଟୁରେ ସେମାନେ ଟିକେ ଫିକା ପଡ଼ିଯାଇଛନ୍ତି। ତ କେଉଁ କେଉଁ ଜାଗାରେ ଆପଣମାନେ ବି ଦେଖିଛନ୍ତି ଯେ ଦୁଇଟି ଯାକ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛନ୍ତି ବ୍ରିଫଲି ଆମର ଇଚ୍ ଆଣ୍ଡ ଏଭ୍ରି କଣ୍ଟେଷ୍ଟେଣ୍ଟ। ହେଲେ ଆଜି ସେମିତି କିଛି କଣ୍ଟେଷ୍ଟେଣ୍ଟ ଆସିବେ, ଜଜେସ୍ ମାନେ ସେମାନଙ୍କୁ ଚ୍ୟାଲେଞ୍ଜ ଦେବେ, ସେ ଚ୍ୟାଲେଞ୍ଜକୁ ସେମାନେ ଆକ୍ସେପ୍ଟ କରିବେ ଆଉ ଫାଇନାଲି ଆଜି ବି ଡିସାଇଡ୍ କରିବୁ ବା ଆନାଉନ୍ସ କରିବୁ ଏପିସୋଡର ଅନ୍ତରେ କିଏ ଯାଇ ଡାଇରେକ୍ଟ ଏଣ୍ଟ୍ରି ପାଉଛନ୍ତି ଗ୍ରାଣ୍ଡ ଫିନାଲେରେ। ସେ ସବୁ ପୂର୍ବରୁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବି ଓଡ଼ିଶାର ସେଇ ଟ୍ୟାଲେଣ୍ଟେଡ୍ ଜଜେସ୍ ମାନଙ୍କୁ, ଯେଉଁମାନଙ୍କୁ ନେଇ ଆମ ଶୋ ସବୁବେଳେ ଆଗେଇ ଚାଲିଛି, ଆଗାମୀ ଦିନରେ ଆଗେଇ ଚାଲିବ ମଧ୍ୟ। ଫର୍ଷ୍ଟ welcome କରିବି ସାନୁ ସରଙ୍କୁ ଆଉ ତାଙ୍କ ପରେ ଅଲିଉଡର ମୋଷ୍ଟ ଷ୍ଟାଇଲିଶ ଡିଭା ଅନୁ ଚୌଧୁରୀ। ଅନୁଦି, ନମସ୍କାର। ଆଣ୍ଡ ତାଙ୍କ ପାଖରେ ନ୍ୟୁଜ୍ 7 ହୋମ୍ ଗ୍ରାଉଣ୍ଡର ହୋମ୍ ବ୍ୟାଟ୍ସମ୍ୟାନ୍ ମିଷ୍ଟର ବିଭୂତି ବିଶ୍ୱାଳ ସାର୍, ନମସ୍କାର। Thank you so much judges. ଆପଣମାନଙ୍କର ଏଇ ସ୍ମାଇଲ୍ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଡେଫିନେଟଲି ଏନକରେଜ କରିବ। ଭିଉଅର୍ସ ମାନେ ଏମିତି ଆପଣ ହାପି ହାପି ଥାଆନ୍ତୁ। ଆଣ୍ଡ ଏ ହାପି ମୋମେଣ୍ଟ ଭିତରେ ଟେନସନ୍ ଦେବା ପାଇଁ ମୁଁ ଇନଭାଇଟ୍ କରିବି ଆମର ଆଜି ଏପିସୋଡ ବା ସେମିଫାଇନାଲ ଏପିସୋଡ ନମ୍ବର 3ରେ କନେକ୍ଟ ହେବା ପାଇଁ ୱେଟ୍ କରିଥିବା 7 ଜଣ କଣ୍ଟେଷ୍ଟେଣ୍ଟକୁ ମୁଁ ଷ୍ଟେଜକୁ welcome କରିବି। ସୋ ଫର୍ଷ୍ଟ ଆସିବେ ପୁରୁଷୋତ୍ତମ ନାୟକ, ପରେ ମୁଁ ଇନଭାଇଟ୍ କରିବି ସଂଘମିତ୍ରା ପଟ୍ଟନାୟକ। ସୋ କଣ୍ଟେଷ୍ଟେଣ୍ଟ ନମ୍ବର 3 ଆଜି ଏପିସୋଡ ପାଇଁ ଶୁଭଶ୍ରୀ ଶୁଭସ୍ମିତା ସ୍ୱାଇଁ, ପରେ ପରେ ଚିନ୍ମୟୀ ସାହୁ। ଏବେ ଆମ ଏପିସୋଡର ଫିଫ୍ଥ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ଆୟସା ଦେବନାଥ। Next Manoj Kumar Das. Last but not the least, ଆଜି ଏପିସୋଡର ଶେଷ ପ୍ରତିଯୋଗୀ ପ୍ରତୀକ୍ଷା ଜେନା। So thank you so very much ସମସ୍ତଙ୍କୁ। ୱାନ୍ସ ଅଗେନ୍ ସେମି ଫାଇନାଲ ଏପିସୋଡକୁ welcome. ଆପଣମାନେ ମେଗା ଅଡିସନ୍, କ୍ୱାର୍ଟର ଫାଇନାଲ, ତାପରେ ସେମି ଫାଇନାଲ ଆସିକି ପହଞ୍ଚିଛନ୍ତି। ଜଜେସ୍ ମାନଙ୍କର ଆଶା ଆପଣଙ୍କଠୁ ବଢ଼ି ସାରିଛି। ଭାବୁଛି ଏବେ ଯେଉଁ ଦୁଇଟି ରାଉଣ୍ଡ ଜଜେସ୍କୁ ନେଇ ଆପଣମାନେ ଫେସ୍ କରିବେ, ସେ ରାଉଣ୍ଡରେ ଆପଣମାନେ ନିଜ ନିଜର ବେଷ୍ଟ ଦେବାକୁ ଟ୍ରାଏ କରିବେ। Over to judges. Thank you, all the best contestant. Chalo.
ତ ଥର୍ଡ ସେମିଫାଇନାଲ୍ସର ପ୍ରଥମ କଣ୍ଟେଷ୍ଟେଣ୍ଟ ହେଉଛନ୍ତି Purushottam Nayak. So Purushottam, how are you?
I am fine.
ତମେ ଆଜି ରେଡ଼ିଓ ଜକି ହିସାବରେ ପ୍ରେଜେଣ୍ଟ କରିବ, ରାଇଟ୍?
ଆଜ୍ଞା।
ଆଉ ତମର ଟପିକ୍ ହେଉଛି long drive with your favourite songs.
ମନେ ପଡ଼ିଯାଉଛି ସେଦିନର କଥା। ସେଦିନ ବୋଧେ ରବିବାର ଥିଲା। ହଁ ତ, ରବିବାର ହିଁ ଥିଲା। ସେଦିନ ସକାଳ 5ଟା 5:30 ବେଳକୁ ମୋ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲା ବେଳକୁ ଏତେ ଜଲ୍ଦି କ'ଣ ନିଦ ଭାଙ୍ଗିଗଲା? ମୁଁ ଆଉ ଥରେ ଗଲି ଶୋଇବା ପାଇଁ। କିନ୍ତୁ ଥରେ ନିଦ ଭାଙ୍ଗିଗଲା ପରେ କ'ଣ ନିଦ ଆଉ ହେଉଛି? ନିଦ ଆଉ ଜମା ହେଲା ନାହିଁ। ତ ମୁଁ ବାହାରି ପଡ଼ିଲି କପେ ଚା ପିଇବା ପାଇଁ। କାରଣ ଯଦି 7ଟା ବେଳେ ଉଠିବା ମଣିଷ 5ଟା ବେଳେ ଉଠେ, ମୁଣ୍ଡ ତ ଟିକେ ଦିଗ ଦିଗ କରିବ ନା। ସେଥିଲାଗି କପେ ଚା ସହିତ ମୁଁ ବାହାରି ପଡ଼ିଲି ମୋ କାର୍ ଧରି ଚା ପିଇବା ପାଇଁ। ଚା ପିଇବା ପାଇଁ କାହା ପାଖକୁ? ଆମର ସେଇ ସୁର ମଉସାଙ୍କ ଚା ଦୋକାନ ପାଖକୁ। ଆଉ ସୁର ମଉସାଙ୍କ କଥା କହିବା ବହୁତ ନିଆରା, କାରଣ ତାଙ୍କ ପାଖକୁ ଗଲେ ଶୁଣିବାକୁ ମିଳେ ଆମର ପୁରୁଣା କିଛି ଓଡ଼ିଆ ସଙ୍ଗୀତର ରୋମାଣ୍ଟିକ୍ ଗୀତ, ଯାହାକି ଚାହା ପିଇବାର ଚାର ଚାନ୍ଦ ଲଗେଇ ଦିଏ। ଆଉ କହିବାକୁ ରଖେ, ସୁର ମଉସାଙ୍କ ଚାହା ଖଟିଟି ହେଉଛି ମୋ ଘରଠାରୁ 3 କିଲୋମିଟର ବାଟ ଦୂର। ସେଥିପାଇଁ ବି ମୁଁ
Thank you Purushottam. Actually ତମ ଟପିକ୍ ଥିଲା ଲଙ୍ଗ ଡ୍ରାଇଭ୍।
ଆଜ୍ଞା।
ଆଉ ତମେ ଏଇଟା ଗୋଟେ ସର୍ଟ ଡ୍ରାଇଭ୍ କରିଦେଲ।
ତମର ପ୍ରେଜେଣ୍ଟେସନ୍ ଷ୍ଟାଇଲଟା ଠିକ୍ ଅଛି, ନ୍ୟାଚୁରାଲ, କ୍ୟାଜୁଆଲ ସେମିତି ହେବା କଥା, ବଟ୍ ଟପିକ୍ଟା ବୁଝିକି ଜାଣିକି ସେଇଭଳି କହିବା ଦରକାର, କାହିଁକିନା ରେଡ଼ିଓ ଜକି ମୋଷ୍ଟଲି ତାଙ୍କ ନିଜର ସ୍କ୍ରିପ୍ଟ ଲେଖନ୍ତି।
ଆଜ୍ଞା।
So you have to understand that.
ଟିକେ ନାକୁ ମୋତେ ଲାଗିଲା ଯେ ଏନର୍ଜି ଲୋ ଥିଲା ଆଜ୍ ରେଡ଼ିଓ ଜକି ହିସାବରେ। ତ ତମକୁ ଶୁଣିଲେ ତ ଲୋକ ତାଙ୍କର ବି ସେଇ ଚା କପ୍ଟେ ଧରିକି ହଉ ବା ଯେମିତି ହଉ ବାହାରିବେ ଲଙ୍ଗ୍ ଡ୍ରାଇଭ୍ରେ।
ମ୍ୟାମ୍।
ସୋ ମେନି ଇନସିଡେଣ୍ଟ ଲଙ୍ଗ୍ ଡ୍ରାଇଭ୍ରେ ହୁଏ।
ହଁ।
ସୋ ଟ୍ରାଏ କରିବ, because radio jockey ନିଜେ ନିଜର ଇମ୍ପ୍ରୋଭାଇଜେସନ୍ ସ୍ପଣ୍ଟାନିୟସଲି କରନ୍ତି।
ରେଡ଼ିଓ ଜକି ଯିଏ କୌଣସି କାର୍ଯ୍ୟକ୍ରମ ଉପସ୍ଥାପନା କରୁଛନ୍ତି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଆମେ ଯେଉଁଟା ବାରମ୍ବାର କହୁଛୁ ଯେ ଯେଉଁମାନେ ଶ୍ରୋତା ଅଛନ୍ତି, ଶ୍ରୋତାଙ୍କୁ ବାନ୍ଧି ରଖିବା ଦରକାର। ଶ୍ରୋତାଙ୍କୁ ବାନ୍ଧି ରଖିବା ପାଇଁ କ'ଣ କ'ଣ କଳା ଦରକାର, ସେ କଳା ନିହାତି ଭାବରେ ଶିଖିବା ଦରକାର। ଯେଉଁ କଥା ସାନୁ କହିଲେ, ଅନୁ କହିଲେ, ତାପରେ ମଧ୍ୟ ଧ୍ୟାନ ଦେବା ଦରକାର।
ଆଜ୍ଞା।
ଠିକ୍ ଅଛି। ସଂଘମିତ୍ରା, ସେମିଫାଇନାଲ କେମିତି ପ୍ରସ୍ତୁତି?
ଆଜ୍ଞା ସାର୍। ୟେସ୍। ପ୍ରସ୍ତୁତି କରିଛି, ନିଜ ହିସାବରେ ନିଜର ବେଷ୍ଟ କରିଛି ଆଉ ଉପସ୍ଥାପନା କରିବି। ଭାବୁଛି ଆପଣଙ୍କୁ ଭଲ ଲାଗିବ।
Good, good spirit.
Thank you.
ତମର ବିଷୟ ତୁମେ ଆଉ ମୁଁ।
ଥିଲି ମୁଁ, ଥିଲ ତୁମେ, ତୁମେ ଓ ମୁଁ ମିଶି ହେଲେ ଆମେ। ଲେଖା ହେଲା ଗୋଟେ ନୂଆ କାହାଣୀ, କେବେ ରାଗ, କେବେ ରୁଷା, କେବେ ପୁଣି ଅଭିମାନ। ତୁମ ସହ ଥିଲେ ଲାଗେ ମୁଁ ସମ୍ପୂର୍ଣ୍ଣ, ତୁମ ବିନା ହେଇଯାଏ ମୁଁ ଅସମ୍ପୂର୍ଣ୍ଣ। ଆରେ ଆରେ ଆରେ, ହଜିଗଲେ ନା କ'ଣ ମ? ହଜନ୍ତୁନି ମ, କେବଳ ମଜନ୍ତୁ। ଆପଣ ଯଦି ହଜିଯିବେ, ଆପଣଙ୍କ ପ୍ରିୟ ଆର୍ଜେ ଏକୁଟିଆ ରହିଯିବେନି? କାରଣ ଆଗକୁ ବଢ଼ିବାକୁ ହେଲେ ସାଥୀଟିଏ ତ ନିହାତି ଦରକାର। ତେବେ ଆପଣମାନଙ୍କଠୁ ଭଲ ସାଥୀ ଆଉ ମୋର କିଏ?
ଶୁଭଶ୍ରୀ, ପ୍ରିପାରେସନ୍
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍, କରିଛି।
କରିଛ?
ଆଜ୍ଞା।
ତମେ ତ ଜାଣିଥିବ ଯେ ଯାହା ତୁମେ ପ୍ରେଜେଣ୍ଟ କରିବ ତୁମ ସାମ୍ନାରେ ଅନ୍ୟମାନେ କରୁଛନ୍ତି।
ଆଜ୍ଞା।
ସୋ ତାକୁ ନେଇକି ତମେ କେମିତି ତମ ଏନର୍ଜି ଦେବ, କେମିତି ତମ ଭଏସ୍ରେ ଲୋକଙ୍କୁ ବାନ୍ଧି ରଖିବ।
ଆଜ୍ଞା।
ସୋ ତମ ଟପିକ୍ ହେଉଛି ନୂଆ ସିନେମାର କଥା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶୁଭଶ୍ରୀ। ସମୟ ହେଇଯାଇଛି ଆଉ କିଛି କଥା ହେବାର। କ'ଣ ଆପଣମାନେ ପ୍ରସ୍ତୁତ ଅଛନ୍ତି କି ନାହିଁ? ଆଜି କଥା ହେବା କିଛି ନିଆରା, ସିନେମା। ସିନେମା କାହାକୁ କୁହାଯାଏ ଜାଣିଛନ୍ତି କି? ସିନେମା ହେଉଛି ସମାଜର ପ୍ରତିବିମ୍ବ, ସମାଜର ମୁଖ୍ୟ ମାଧ୍ୟମ, ଯେଉଁଠି ଭାଷା, ଭାସ୍କର୍ଯ୍ୟ ଏବଂ ସଂସ୍କୃତିର ଅନେକ କିଛି ଦେଖାଯାଏ। ଦେଖାଯାଇଛି ୟାରି ମଧ୍ୟରେ ପ୍ରତୀକ୍ଷା, ଦମନ, ଫାଲ୍ଗୁନ ଚୈତ୍ର ମଧ୍ୟ ୟା ଭିତରେ ରିଲିଜ୍ ହେଇଛି। ସିନେମାରେ ଥାଏ ସମୟର ନିଶ୍ୱାସ, ସମୟର ନୀରବତା ଆଉ ସମୟର କିଛି ଘଟୁଥିବା ଦୁର୍ଘଟଣା ଘଟଣା। କିନ୍ତୁ ପ୍ରତୀକ୍ଷାରେ ଦେଖାଯାଇଛି ଏବଂ ଦମନରେ ମଧ୍ୟ ଦେଖାଯାଇଛି, ଯେଉଁଠି ଦୁର୍ଭାଗ୍ୟ ଆଉ ସହନଶୀଳତାରେ ଯେଉଁଠି ସହନଶୀଳତାର ଜିଦ୍ ହେଇଛି, ଯେଉଁଠି ଡକ୍ଟର ଓମକାର ହୋତା ନିଜ ଜୀବନକୁ ବାଜି ଲଗେଇ ଅପାଠୁଆ ଆଉ କେତେକ ଅଶିକ୍ଷିତ ଲୋକମାନଙ୍କ ପାଇଁ ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ଦେଇଛନ୍ତି। କ'ଣ ଆପଣମାନେ ନିଜ ପାଇଁ ନିଜେ ଗୋଟେ ଉଦାହରଣ ସାଜିବାକୁ ଚାହୁଁନାହାନ୍ତି କି? ଆରେ ସାଜନ୍ତୁ ନା, ଜୀବନ ତ ଏଇଆ, ଆମେ କେଇଦିନ ବଞ୍ଚିବା ଯେ। ଆପଣମାନେ ଦେଖିଥିବେ ସକାଳୁ ଉଠୁ ଉଠୁ ଗଛରୁ କେମିତି ଝରା ଶେଫାଳି, ଯାହାକୁ କୁହନ୍ତି ଗଙ୍ଗଶିଉଳି
ଥିଲା, ବଟ୍ ପୋଟେନ୍ସିଆଲ୍ ଅଛି ନା ତୁମ ଭିତରେ, ଗୋଟେ କ୍ୱାଲିଟି ତ ଅଛି।
ଭଲ ଭଏସ୍ ଅଛି ତମର, କହୁଛ, ଟିକେ ଭ୍ୟାରିଏସନ୍ ଦରକାର।
ଆଜ୍ଞା।
ଆମେ ଅନ୍ୟମାନଙ୍କୁ କପି କରିବା କିଛି ଭୁଲ ନୁହଁ, କିନ୍ତୁ କପି କରିବା ସହିତ ଆମର ଗୋଟେ ନିଜସ୍ୱ ଶୈଳୀ ମଧ୍ୟ ତିଆରି କରିବା ଦରକାର।
ଆଜ୍ଞା।
ତ ଯେତେ ଆମେ ନିଜସ୍ୱ ଶୈଳୀ ତିଆରି କରିବା, ସେତେ ଆମେ ଭଲ କାର୍ଯ୍ୟକ୍ରମ ଉପସ୍ଥାପନା କରିପାରିବା ଏବଂ ଦର୍ଶକଙ୍କ ପାଖରେ ମଧ୍ୟ ଭଲ ଭାବରେ ପହଞ୍ଚି ପାରିବା। କାରଣ ଦର୍ଶକ ଯେଉଁମାନେ ଦେଖୁଛନ୍ତି ବା ଶ୍ରୋତା ଯେଉଁମାନେ ଶୁଣୁଛନ୍ତି, ସେମାନେ କେଉଁଠି ନା କେଉଁଠି ସେମାନେ ଲିଙ୍କ କରିବେ, ଆରେ ଆରେ ଇଏ ତାରି ଭଳିଆ କହୁଛି ତ, ଆରେ ମୁଁ ଶୁଣିଥିଲି ଏମିତି ତ, ଆଉ ଜଣେ କହୁଥିଲେ ସେମିତି କହୁଛି।
ଆଜ୍ଞା।
ବୁଝିପାରୁଛ ମୁଁ ଯାହା କହୁଛି?
ଆଜ୍ଞା ସାର୍।
ହଁ।
Next contestant, please.
Chinmayee, କ'ଣ ଭଲ ଲାଗେ?
ଆଜ୍ଞା। ମୋତେ ରୋଷେଇ କରିବା ପାଇଁ ଭଲ ଲାଗେ, ଆକ୍ଟିଂ କରିବାକୁ ଭଲ ଲାଗେ, ଡ୍ରଇଂ କରିବା ପାଇଁ ଭଲ ଲାଗେ, ରେଡ଼ିଓ ଶୁଣିବାକୁ ଭଲ ଲାଗେ, ଟିଭି ଦେଖିବା ପାଇଁ ଭଲ ଲାଗେ।
ଆଚ୍ଛା, ସବୁ ଭଲ ଲାଗେ। ଚલો, ଆକ୍ଟିଂ କରିବାକୁ ଭଲ ଲାଗେ ନା?
ଆଜ୍ଞା।
ଚલો, ତମେ ଆରଜେ ହିସାବରେ ଜଣଙ୍କ କ୍ୟାରେକ୍ଟର ନେଇକି ଆକ୍ଟିଂ କର, ଲୋକଙ୍କୁ ମିମିକ୍ରି କରିକି ଶୁଣାଅ।
Mimicry ma'am.
ହବନି? ଚલો, ତମ ଟପିକ୍ ହେଉଛି ହାୟରେ ଜୀବନ, କୁହ।
ଜୀବନ ଅଛି ମାନେ ସମସ୍ତଙ୍କୁ ଦରକାର ଧନ, ଜନ ଆଉ ଗୋଟେ ସୁନ୍ଦର ମନ। ହାୟ ହାୟରେ ଜୀବନ। ଜୀବନ ଅଛି ମାନେ ସୁଖ ଅଛି, ଦୁଃଖ ବି ଅଛି। ତଥାପି ଜୀବନକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଦରକାର ଉଚିତ ମାର୍ଗଦର୍ଶନ। ନମସ୍କାର, ଜୟ ଜଗନ୍ନାଥ। ଶୁଣୁଛନ୍ତି ଆପଣମାନେ ଆମ ରେଡ଼ିଓ ମିଠା ମିଠା ଗୀତର ରଙ୍ଗ, ଆପଣଙ୍କର ଚୁଲବୁଲି ଆରଜେ ଚକୋଲେଟ୍ ସାଥିରେ। ସାଥୀ, ଆପଣଙ୍କ ଜୀବନରେ କେତେବେଳେ ଭଲ ସମୟ ଆସିପାରେ, କେତେବେଳେ ଖରାପ ସମୟ ଆସିପାରେ। ଭଲ ସମୟରେ କେବେ ଆତ୍ମହରା ହେଇଯାଆନ୍ତୁନି, ଖରାପ ସମୟରେ କେବେ ଧୈର୍ଯ୍ୟହରା ହେଇଯାଆନ୍ତୁନି, କାରଣ ଆପଣଙ୍କର ଏଇ ସମୟ ସବୁବେଳେ ରହିବ ନାହିଁ। ଏବେ ଦୁଃଖ ଅଛି ତ ଆଗକୁ ଖୁସି ଆସିବ।
ଚିନ୍ମୟ।
ଆଜ୍ଞା।
ତମେ ଯେମିତି କହୁଛ ନା, ସେଟା ଗୋଟେ ଯେମିତି ଘୋଷିକି କହିଲା ଭଳିଆ ଶୁଭାଯାଉଛି, ଆଉ ଗୋଟେ ରେଡ଼ିଓ ଜକି ହିସାବରେ ମାନେ ପ୍ରଫେସନାଲ୍ ଲାଗୁନି।
ଆଜ୍ଞା।
ଏବେ ନେକ୍ସଟ ଆମର ପାର୍ଟିସିପେଣ୍ଟ ହେଉଛନ୍ତି ଆୟେଶା।
ହ୍ୟାଲୋ।
ହାଇ।
ସାର୍, ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ। କାଲି ମୁଁ ଆପଣଙ୍କ ପାଇଁ ଗୋଟେ ସ୍କ୍ରିପ୍ଟ ଲେଖିଥିଲି, ସେଥିରେ ଲେଖିଥିଲି ଆପଣ ଟିକେ ଅଧିକ ହଟ୍ ଦେଖାଯାଉଛନ୍ତି ମ୍ୟାମ୍ଙ୍କଠୁ। ତାପରେ ଭାବିଲି ନାଇଁ, ଆଇଷା ମା ବାପା ଦେଖିବେ, ରେସ୍ପେକ୍ଟ ତ ହେଇଗଲି।
ସାର୍।
କାହା ମା ବାପା ଦେଖିବେ?
ସାର୍।
ମୋ ମା ବାପା।
ଆଚ୍ଛା, ଠିକ୍ ଅଛି।
ଆପଣ ହଟ୍ ଦେଖାଯାଉଥିଲେ।
ହଟ୍ ନା hurt?
Sir, hot.
Hot, hot.
HOT ନା HURT?
ହଁ ସାର୍। ନା ସାର୍, HOT ରେ ଯିବା ଆମେ।
ମାନେ ମୁଁ ହର୍ଟ ଫିଲ୍ କରିବି। ତମର ଟପିକ୍ ହେଉଛି ଗୀତ ଗାତା ଚଲ।
गीत गाता चल ओ साथी, गीत गाता चल। ଗୀତ ବିନା ଜୀବନ ପୁରା ଅଧୁରା, କାରଣ ହସରେ ଗୀତ, ଖୁସିରେ ଗୀତ, ସବୁଥିରେ ଗୀତ। ମଣିଷ ନିଦରୁ ଉଠିବା ପରେ ହିଁ ନିଜର ସବୁ କାମରେ ସବୁବେଳେ ଟିକେ ଟିକେ ଗୀତ ଗାଇ ଗୁଣୁ ଗୁଣୁ ହେଉଥାଏ ମହୁମାଛି ଭଳି। ଜାଣିଛ, ଆଜି ଯେତେବେଳେ ମୁଁ ନିଦରୁ ଉଠିଲି, କେଜାଣି ମୋ ମନଟା ଆଜି ବହୁତ ଅବୁଝା ଅବୁଝା ଲାଗିଲା। କାହାକୁ ବୋଧେ ମନେ ପଡ଼ୁଥିଲା, ମୁଁ ଜାଣିନି କ'ଣ ପାଇଁ। ଆଉ ମୋ ମନଟା ହଠାତ୍ ଗୀତ ଗାଇ ଉଠିଲା, ତବା तुम्हारे ये इशारे। ହାୟ, ତା ଇଶାରା, ମୁଁ ରାତି ସାରା ଶୋଇପାରେନି ତା ଇଶାରାରେ। Thank you.
Ayesha, ତମେ ଭଲ କହୁଛ, କିନ୍ତୁ ରେଡ଼ିଓ ଜକି ହିସାବରେ ସବୁବେଳେ ମନେ ରଖିଥାଅ, ନିଜେ ଗୀତ ଗାଇବା ଦରକାର ନାହିଁ, କାହିଁକିନା ଗୀତ ରେଡ଼ିଓ ଷ୍ଟେସନରେ ଅଟୋମେଟିକଲି ବାଜେ, ଆଉ ଯିଏ ଅରିଜିନାଲି ଯିଏ ଗାଇଛନ୍ତି ସେମାନେ ଗାଆନ୍ତି, ଅବଭିୟସଲି ସେମାନେ ବେଟର୍ ଗାଆନ୍ତି। ତ ତମେ ଗୀତକୁ ପ୍ରେଜେଣ୍ଟ କରିବା ଦରକାର, ଗୀତ ବିଷୟରେ ଟିକେ କହିବ, କି ଯେଉଁ ସିଙ୍ଗର ଅଛନ୍ତି ଲିରିସିଷ୍ଟମାନଙ୍କ ବିଷୟରେ କହିବ, ବହୁତ ସାରା ଇନଫର୍ମେସନ୍ ଅଛି about songs which is very interesting for the listeners, ସେଇଭଳିଆ କହିବା ଦରକାର।
ଗୀତ ଗାତା ଚାଲର ବଢ଼ିଆ ଜିନିଷ ଥିଲା ତମ ପାଖରେ। ତମେ ଯେତିକି ଆରମ୍ଭ କଲ, ସବୁବେଳେ ସମସ୍ତଙ୍କୁ କହୁଛି ଯେଉଁମାନେ ଆରଜେରେ ଆସିବାକୁ ଅଛନ୍ତି, ମୋର ଯେତିକି ନଲେଜ ଅଛି, ତମେ କନେକ୍ଟ କର ଶ୍ରୋତା। ଆମ ଆଖି ବନ୍ଦ କରି ତମକୁ ଫିଲ୍ କରିବା ଦରକାର, ମୁଁ ହଜିଯିବା ଦରକାର ତମ ଶୋରେ, ଦେନ୍ ତମ ଶୋ ବେଷ୍ଟ।
ନେକ୍ସଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ମନୋଜ କୁମାର ଦାସ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର।
ନମସ୍କାର ମନୋଜ,
ନମସ୍କାର।
ଜୋଶ ଅଛି।
ମାରିବ ନା କ'ଣ? ତମକୁ ଟପିକ୍ ମିଳିଛି ଏଇଭଳି କଥାରେ କଥାରେ।
କିଛି କହିବି ଜାଣେ ନା କ'ଣ ଯେ ଭାବିବ ତମେ, କିଛି କହିବି ଜାଣେ ନା କ'ଣ ଯେ ଭାବିବ ତମେ, କ'ଣ କହିବ ମୋତେ ଉତ୍ତରରେ, ତଥାପି କିଛି କହିବି କଥାରେ କଥାରେ। କ'ଣ ପାଇଁ, କ'ଣ ପାଇଁ ତମେ ମୋ ମନରେ, ମୋ ହୃଦୟରେ, ମୋ ହୃଦୟର ପ୍ରତିଟି ସ୍ପନ୍ଦନରେ। ଭାବେ ପଚାରିବି ତୁମକୁ କେବେ ନା କେବେ କଥାରେ କଥାରେ। ବେଳେବେଳେ ଭାବେ ପଚାରିବି, କାହିଁକିନା ସବୁବେଳେ ତୁମେ ମୋତେ ଆନ୍ଦୋଳିତ କରୁଛ। ମୋ ମନ ଭିତରେ ତୁମେ ହିଁ ଏକୁଟିଆ ରହୁଛ ଆଉ ମୁଁ ହଜିଯାଉଛି ନିଜ ଭିତରେ।
କେବଳ ତୁମ ପାଇଁ। ନିଶ୍ଚୟ ପଚାରିବି କେବେ ନା କେବେ କଥାରେ କଥାରେ।
ବଢ଼ିଆ ଭଏସ୍ ତୁମର ଯେ ଯେଉଁ ବିଭୂତି ସବୁ ସମସ୍ତଙ୍କୁ କହୁଛନ୍ତି ଯେ ପଜ୍ଟା ବହୁତ ଇମ୍ପୋର୍ଟାଣ୍ଟ, ତୁମର ପଜ୍ଟା ବହୁତ ଲମ୍ବା ହେଇଯାଉଛି।
ୟେସ୍,
ଆଉ ରେଡ଼ିଓରେ ଏତେ ସମୟ ପଜ୍ ହେଲେ ଲୋକ ଭାବିବେ ରେଡ଼ିଓ ଖରାପ ହେଇଯାଇଛି, ସେ ନେକ୍ସଟ ଚ୍ୟାନେଲକୁ ପଳେଇବେ।
ବହୁତ ପଜ୍ ରହିଗଲା।
ଭଏସ୍ ଭଲ ଅଛି, ଥ୍ରୋ ରେଡ଼ିଓ ହିସାବରେ ଯେଉଁ ପ୍ରକାରର ପ୍ରେଜେଣ୍ଟେସନ୍ ଦରକାର ଅଛି, ବଟ୍ ଆଉ ଟିକେ ଭଲ କହିବା ଦରକାର ଟୁ କ୍ୟାପଚର୍ your ଲିସନର୍। ଠିକ୍ ଅଛି,
ବର୍ତ୍ତମାନ ତୁମେ ଯେମିତି କହିଲ, ଯେଉଁ ପିଚ୍ରେ ଯେଉଁ ଭଲ୍ୟୁମ୍ରେ କହିଲ, ତୁମେ ସେଇ ଭିତରେ ମଧ୍ୟ କହିପାରିବ। ଗୋଟେ ସ୍ପିଡ଼ରେ ଯାଉଛ, ଗୋଟେ ଭଲ୍ୟୁମ୍ ତୁମର ଗୋଟେ ରହୁଛି, ପିଚ୍ ଗୋଟେ ରହୁଛି।
ଆକ୍ଚୁଆଲି ସାର୍ ମୁଁ ସରି ସାର୍, ଆକ୍ଚୁଆଲି ସାର୍ ମୁଁ ମାନେ ମୁଁ ନିଜକୁ ଭାବୁଛି କି ମୁଁ ଟିକେ ଟିକେ ଚାପିକି କହିଲେ ହୁଏତ ବେଟର ଲାଗିବ ବୋଲି।
ହଁ, ନା ନା, ଚାପିକି କୁହ।
ଏତେ ବି ଚାପନି ଯେ ବାହାରିବନି କଥା।
ହଁ, ଚାପିକି କୁହ, କେହି ମନା କରୁନାହାନ୍ତି, କିନ୍ତୁ ତା ଭିତରେ ତୁମେ ଭ୍ୟାରିଏସନ୍ ଆଣିବା ଦରକାର।
ଭଲ ଲାଗିଲା। ଯେମିତି ମୁଁ କହୁଛି, ତମ ପାଖରେ ଯାହା ପାଖରେ ଭଏସ୍ର କ୍ୱାଲିଟି ଅଛି ତାକୁ ଖେଳିବା ଶିଖ। ବହୁତ ଲୋକ ପ୍ରିଟେଣ୍ଡ କରିକି ମାନେ କରନ୍ତି ଏମିତି କରିବା ସେମିତି କରିବା, but you have a quality, right?
ଆଜ୍ଞା।
ସୋ ଚେଷ୍ଟା କର ତାକୁ ନେଇକି କେତେ ଭ୍ୟାରିଏସନ୍ ଆଣିପାରିବ।
ପ୍ରତୀକ୍ଷା ଜେନା।
ପ୍ରତୀକ୍ଷା, କେବେ ଏମିତି ହେଇଛି ତମେ ବହୁତ ଅସ୍ତବ୍ୟସ୍ତ ହେଇକିରି ମାନେ ବାହାରିଛ କେବେ କେଉଁ ଏକ୍ଜାମ୍କୁ ହେଲା କି କେଉଁଠି ଗୋଟେ ଇଭେଣ୍ଟ ଯିବାକୁ କି ଫଙ୍କସନ୍ ହଉ, ହଡ଼ବଡ଼ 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 ହେଇ ବାହାରିଛ କେବେ?
ପ୍ରାୟ ସବୁବେଳେ
ପ୍ରାୟ ସମୟ ହେଇଥିବ। ତ ତମ ଟପିକ୍ ହେଉଛି ଗୋଲମାଲ।
ଏଇ ଗୋଲ ଦୁନିଆରେ ସମସ୍ତଙ୍କ ଲାଇଫ୍ ବଡ଼ ଗୋଲମାଲ। ବଟ୍ ହଁ, ସମସ୍ତଙ୍କ ଲାଇଫ୍ ଗୋଲମାଲ ହେବା ବି ତ ଦରକାର, ଜଲେବି ଭଳିଆ ତେଢ଼ା ମେଢ଼ା ହେବା ବି ତ ଦରକାର। କାହିଁକି ନା ଲାଇଫ୍ର ମଜା କ'ଣ ହିଁ ଲାଗିବ ଯଦି ଲାଇଫ୍ଟା ସିଧା ସିଧା ଚାଲିବ। ସେଥିପାଇଁ ଲାଇଫ୍ର ମଜା ଦରକାର ତେଢ଼ା ମେଢ଼ାରେ। ତ ମୁଁ ଯେମିତି ଏବେ ମୋ ମାଇଣ୍ଡରେ ଚାଲିଛି କି କାଶ କାଶ ମୁଁ ଆଜି ଯଦି ଆଙ୍କର କି ଖୋଜର ଟ୍ରଫି ଜିତିଯାଏ, ତାହେଲେ ତ ମୋ ଲାଇଫ୍ ଟୋଟାଲି ସର୍ଟେଡ଼, ବିନ୍ଦାସ। ବଟ୍ ହୁ ନୋଜ୍, କେତେବେଳେ କିଛି ବି ହେଇଯାଇପାରେ। ବଟ୍ ଆଜି ମୋ ପାଖରେ ଏଇ ପ୍ରୋବ୍ଲେମ୍ର ଛୋଟ ସଲ୍ୟୁସନ୍ଟେ ଅଛି, କାହିଁକିନା ଏ ପ୍ରୋବ୍ଲେମ୍ଟା ଖାଲି ମୋର ନୁହଁ, ସମସ୍ତଙ୍କର। ତ ଏ ଡିଜିଟାଲ ଯୁଗରେ ଆପଣ ଫେସବୁକ୍ ମିମ୍ସ ହଉ, ଇନଷ୍ଟାଗ୍ରାମ ରିଲ୍ସ ହଉ କି ୟୁଟ୍ୟୁବ୍ ସର୍ଟସ୍ ହଉ, ଦେଖିବା ନାହିଁ, ନାଇଁ ନାଇଁ, ଖାଲି ଦେଖିଲେ ଥୋଡ଼ି ନା ହେବ, ବନେଇଲେ ବି।
ଠିକ୍ ଅଛି ପ୍ରତୀକ୍ଷା, ତୁମକୁ ଲାଗୁଥିବ ଯେ ତୁମର ପ୍ରେଜେଣ୍ଟେସନ୍ ଏତେ ଭଲ ନଥିଲା, କିନ୍ତୁ ମୋତେ ବହୁତ ଭଲ ଲାଗିଲା, କାହିଁକିନା ତୁମେ ଗୋଟେ ଅଲଗା ଟାଇପ୍ର ଆଉଟ୍ ଅଫ୍ the box ଭାବିକି କହିଲ, ତୁମର ଭଏସ୍ଟା ବି ଭଲ।
Yes sir, thank you sir.
Not ନେସେସରିଲି ଯେ ତୁମେ ପୁରା ସ୍ପଷ୍ଟ ଭାବରେ ଗୋଟେ ଟେକ୍ରେ କହିଯିବ, because ଏଇଟା ଗୋଟେ କମ୍ପିଟିସନ୍ ଚାଲିଛି।
Yes sir, yes sir, yes
natural ଯେତିକି ବି କଲ, ସେ ଗୋଲମାଲର ଜିନିଷକୁ ବହୁତ ବଢ଼ିଆ ସେ ପ୍ରେଜେଣ୍ଟ କଲ।
yes sir.
So let's see, hope for the best.
ଲାଇଫଟା ଗୋଲମାଲ ହେଲେ ଭଲ ନା,
ହଁ,
ଜଲେବି ଜେସି ତେଢ଼ି ମେଢ଼ି।
ତେଢ଼ିମେଢ଼ି।
ନହେଲେ ମଜା ଲାଗିବନି। ଯେମିତି ଆମେ ଏଠି ଠିଆ ହେଇଛୁ, ଆମର ହାର୍ଟବିଟ୍ ପୁରା ବଢ଼ିଗଲାଣି।
ହୁଁ,
ସିଧା ସିଧା ଥିଲେ କିଛି ଭଲ ଲାଗିନଥାନ୍ତା।
ଠିକ୍ ଅଛି, ଦେଖିବା ତମ ଏଇ ଗୋଲମାଲ କେତେ ଭଲ ଆଣୁଛି ତମ ପାଇଁ।
ସରିଛି ଆମର ଫର୍ଷ୍ଟ ରାଉଣ୍ଡ, ଯୋଉଠି ଜଜେସ୍ ମାନେ ଦେଇଥିବା ଟପିକ୍ର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛନ୍ତି ଆମ କଣ୍ଟେଷ୍ଟେଣ୍ଟ ମାନେ ଏବଂ
ଆଉ ଆଜ୍ ଅ ରେଡ଼ିଓ ଜକି ତ ପ୍ରଥମ ଡାକିବା ପୁରୁଷୋତ୍ତମ ନାୟକକୁ। ପୁରୁଷୋତ୍ତମ, ଲାଷ୍ଟ ଟାଇମ୍ ଏଇ ଏପିସୋଡ଼ରେ ଫାର୍ଷ୍ଟ ଫେଜ୍ରେ ଆମେ ତ କହିଥିଲୁ ଯେ ତୁମେ କହିବାକୁ ଚେଷ୍ଟା କରୁଥିଲ, କିନ୍ତୁ ଲାଗୁଥିଲା ତୁମ କମ୍ଫର୍ଟ ଜୋନ୍ରେ ନଥିଲ, you couldn't give your best. ଆମେ ତୁମ ଉପରେ ଛାଡ଼ିଲୁ ଗୋଟେ ଭଲ ଟପିକ୍ ନିଜ ହିସାବରେ ଭାବିକି ଇନ୍ ଅ ସର୍ଟ ଟାଇମ୍ ଭଲ ଭାବରେ କୁହ, give your best, this is your chance.
ଆଜି ମୁଁ ଗୋଟେ କାହାଣୀ ଆପଣମାନଙ୍କୁ କହିବାକୁ ଚାହୁଁଛି। ଆଜି ଗୋଟେ ସମସ୍ତେ ଜାଣିଥିବେ, ସବୁ ଜାଗାରେ ଲେଖା ହେଉଛି ଗୋଟେ ନାରୀ ବିଷୟରେ, ଗୋଟେ ଝିଅ ବିଷୟରେ। କେବେ କେଉଁଠି ମୁଁ ଦେଖିବାକୁ ପାଇନି କେଉଁ ପୁରୁଷ ବିଷୟରେ ବା କେଉଁ ବାପାଙ୍କ ବିଷୟରେ।
ଆଜି ମୁଁ ସେମିତି କିଛି କାହାଣୀ ଆପଣମାନଙ୍କ ପାଇଁ ନେଇକିନା ଆସିଛି, ଯେଉଁ କାହାଣୀରେ ଗୋଟିଏ ପୁଅ ମିଡ଼ିଲ୍ କ୍ଲାସ୍ ଆଉ ଗୋଟେ ବାପା ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ଚଳାଉଛନ୍ତି, ତାଙ୍କର କିଛି କଥା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ହଁ ବନ୍ଧୁଗଣ, ବାପା ହେଉଛନ୍ତି ଜଣେ ଏମିତି ମଣିଷ ଯିଏ ତାଙ୍କ ପାଖରେ ସବୁ ଥାଇକିନା ନଥିଲା ପରି ନିଜ ପୁଅକୁ, ସିଏ ପଛେ ଛିଣ୍ଡା ଚପଲଟିଏ ପିନ୍ଧୁଥିବେ, କିନ୍ତୁ ସିଏ ଚାହାନ୍ତି ତାଙ୍କ ପୁଅ ସବୁବେଳେ ପିନ୍ଧୁ ଗୋଟେ ଭଲ ବ୍ରାଣ୍ଡେଡ଼ ସୁ। ବାପା ଖାଇବା ପାଇଁ ପଛେ ନିଜ ପେଟରେ ଦାନା ନ ପଡ଼ୁ, କିନ୍ତୁ ସବୁବେଳେ ଚାହାନ୍ତି ନିଜ ପୁଅ ଖାଉ ଭଲ ଭଲ ଖାଇବା। ବାପା ଚଲାଉଥିବେ ସାଇକେଲ, ହେଲେ ଚାହୁଁଥିବେ ମୋ ପୁଅ ଚଲାଉ ମୋଟର ସାଇକେଲ। ହେଲେ
Thank you Purushottam. ଟିକେ ଇମୋସନାଲ୍ ହେଇକି କହିଲ, ଟିକେ ଅଲଗା ପ୍ରକାର ଲାଗିଲା, but could have been better, but I think you gave your best, so ମୋ ହିସାବରେ ଭଲ ଥିଲା, ଇମୋସନାଲ୍ ଥିଲା।
ବଟ୍ ମୋତେ ଲାଗିଲା ନିଜେ ଯେତେବେଳେ କହିଲ ସେଇ ଜିନିଷଟା, ସେଇ ଇମୋସନଟା ଲୋକଙ୍କ ସାଙ୍ଗେ ବି କନେକ୍ଟ ହେଇଯାଉ। ଷ୍ଟୋରି କହିଲ, ବଟ୍ that programme ବାପାଙ୍କ ଉପରେ ଭଲ ଟପିକ୍। ଆମେ ଖାଲି ଆମ କଥା ତ ଗପିଲେ ହେବନି, ସେଇଟା ଆମକୁ କନେକ୍ଟ କରିବାକୁ ପଡ଼ିବ। ଓକେ, ବଟ୍ ଓଭରଅଲ୍ ପ୍ରେଜେଣ୍ଟେସନ୍ ଭଲ ଥିଲା।
ବାପା ତ ନିଶ୍ଚିତ ଦେଖିବେ ଏ କାର୍ଯ୍ୟକ୍ରମ ମୁଁ ଭାବୁଛି, ତ ବାପା ଖୁସି ହେବେ। ବାପା ଯାହା ଦେଇଛନ୍ତି ତୁମେ ସେୟା କହିଲ ତ?
ଆକ୍ଚୁଆଲି।
ଭଲ କଲ।
Thank you.
ଗତ ଥର ଅପେକ୍ଷା ଏଥର ଭଲ ଥିଲା। ଠିକ୍ ଅଛି।
ସେ ଜାଣିଲେ କଣ୍ଟେଷ୍ଟେଣ୍ଟ ମାନେ ଟପିକ୍ ଭିତରେ ନିଜକୁ କନେକ୍ଟ କଲେ, ତ ଆଉ କାହାର ଡ୍ରାମାବାଜି ଭିତରେ ଆମ ଜଜେସ୍ ମାନେ ଟିକେ କଡ଼ବା କମେଣ୍ଟ କରିଛନ୍ତି। Don't worry Ayesha, ସବୁବେଳେ ଲାଇଫ୍ ଭିତରେ ଏମିତି ସିଚୁଏସନ୍ ଆସେ, ଆପଣ କେତେ ମାତ୍ରାରେ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିପାରୁଛନ୍ତି ସେ ଜାଗାରେ ଆପଣଙ୍କୁ ଆମେ ସମସ୍ତେ ମିଶିକି ଡେଫିନେଟଲି କହିବୁ ଯେ ଆପଣ ହେଉଛନ୍ତି ଜଣେ କମ୍ପ୍ଲିଟ୍ ଏଣ୍ଟରଟେନର। ସୋ ସେ କାପାବିଲିଟି ଅଛି ଆମ କଣ୍ଟେଷ୍ଟେଣ୍ଟ ମାନଙ୍କ ପାଖରେ। କିନ୍ତୁ ୟେସ୍, ଏବେ ଫାଇନାଲ ରେଜଲ୍ଟ ଆନାଉନ୍ସମେଣ୍ଟର ଟାଇମ୍, ଯେଉଁଠି ଜଜେସ୍ ମାନେ ଡିସାଇଡ୍ କରିବେ ଯେ ଆଜିର ଏଇ ସେମି ଫାଇନାଲ ରାଉଣ୍ଡରୁ କିଏ ଡାଇରେକ୍ଟ ଏଣ୍ଟ୍ରି କରୁଛନ୍ତି ଗ୍ରାଣ୍ଡ ଫିନାଲେର ଗ୍ରାଣ୍ଡ ଷ୍ଟେଜ୍ରେ। ସେ ସବୁର ଅପଡେଟ୍ସ ମୁଁ ସେୟାର କରିବି ଆପଣଙ୍କ ସହିତ। ସେମି ଫାଇନାଲର ଷ୍ଟେଜ୍ରେ ଫାଇନାଲି କଣ୍ଟେଷ୍ଟେଣ୍ଟ ମାନେ ନିଜ ନିଜର ସେଇ ମୁହୂର୍ତ୍ତକୁ ଶୁଣିବା ପାଇଁ ଏବେ ରେଡି ଅଛନ୍ତି। କେଉଁମାନଙ୍କର ସ୍ୱପ୍ନ ରଙ୍ଗ ଭରୁଛି ତ ଆଉ କାହାର ସ୍ୱପ୍ନ ଅଧାରେ ରହିଯାଉଛି। ସମସ୍ତଙ୍କୁ once again all the very very best. Please ଏଇ ମୁହୂର୍ତ୍ତରେ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ପ୍ଲିଜ୍ ଯେମିତି ପୋଜିସନ୍ ନେଇଥିଲେ ଷ୍ଟାର୍ଟିଂରୁ ସେମିତି ପୋଜିସନକୁ ପଳେଇ ଆସନ୍ତୁ ପ୍ଲିଜ୍। ସୋ ଡିସିସନ୍ ମେକିଂ ଟାଇମ୍ରେ ସମସ୍ତେ ତ କନଫ୍ୟୁଜ୍ ହୁଅନ୍ତି। ଜଜେସ୍ ମାନଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିବ ଆଜିର ଏଇ ଟ୍ୟାଲେଣ୍ଟସ୍ ମାନଙ୍କ ଭିତରୁ ଯାଞ୍ଚ ପରଖ କରିକି ତଉଲିକି ସେ ଟ୍ୟାଲେଣ୍ଟମାନଙ୍କୁ ଆଗକୁ ନେବା ଯେଉଁମାନେ ପାର୍ଟିସିପେଟ୍ କରିବେ ବା ପୁଣି ସୁଯୋଗ ମିଳିବ ସେମାନଙ୍କୁ ଗ୍ରାଣ୍ଡ ଫିନାଲେର ଷ୍ଟେଜ୍ରେ ନିଜର ପ୍ରେଜେଣ୍ଟେସନକୁ ପ୍ରେଜେଣ୍ଟ କରିବା ପାଇଁ। ଓଭର ଟୁ ଜଜେସ୍।
ସେମିଫାଇନାଲର ପର୍ଯ୍ୟାୟ ତ ଆମ ପାଇଁ ମଧ୍ୟ ଆହ୍ୱାନ ଥିଲା, ସେଥିପାଇଁ ଟିକେ ସମୟ ଲାଗିଲା। ତ 7 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ ଏ ପର୍ଯ୍ୟାୟରେ। 7 ଜଣରୁ ଆମେ 4 ଜଣଙ୍କୁ ବାଛିଛୁ ଯେଉଁମାନେ ଫାଇନାଲକୁ ଯାଉଛନ୍ତି। ଏହି ପର୍ଯ୍ୟାୟର ପ୍ରଥମ ପ୍ରତିଯୋଗୀ ଯିଏ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଉଛନ୍ତି ବା ଫାଇନାଲକୁ ଯାଉଛନ୍ତି, ସେ ହେଉଛନ୍ତି Purushottam Nayak.
Wow, Purushottam, congratulations. Great.
ସମସ୍ତଙ୍କୁ ଲାଗୁଥିବ ନା ଯେ ଆମ ଭିତରୁ କିଏ ଯିବେ ଆଉ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଫିଲ୍ ହେଉଥିବ ନା ଧକ୍ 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 ଧକ୍, ହେ ନା ଲାଗୁଛି? ଚିନ୍ମୟ, ହଁ ମାରୁଛ। ଯଦି ହାରିଯିବ ଚିନ୍ମୟ, ତମେ କ'ଣ କରିବ?
ଦୁଃଖ ତ ଲାଗିବ, କିନ୍ତୁ ବହୁତ କିଛି ଜାଗାରୁ ଶିଖିବାକୁ ପାଇଲି।
ଶିଖିବାକୁ ପାଇଲା। ଯେତେବେଳେ next season ହବ, ନେକ୍ସଟ ସିଜନ୍ ହବ, ପୁଣି ଥରେ ଟ୍ରାଏ କରିବ?
That's the spirit.
ଆଜ୍ଞା।
ପକ୍କା? ଆଚ୍ଛା, ହଉ, ଠିକ୍ ଅଛି। ଏବେ ଆଗକୁ ଯାଉଛନ୍ତି ଆମ ସାଙ୍ଗରେ ସଂଘମିତ୍ରା and Subhashree.
Wow, congratulations Sanghamitra and Subhashree. ଆଉ ରହୁଛନ୍ତି ଜଣେ, ଆଶାୟୀ ଚାରି ଜଣ।
ଜଣେ ତ ଆଗକୁ ଯିବେ, କିନ୍ତୁ ଅନ୍ୟମାନେ ଆଶାକୁ ସେମାନେ ନିରାଶାରେ ପରିଣତ କରିବେ ନାହିଁ। ଆଶା ତାଙ୍କର ଉଜ୍ଜୀବିତ ରହିବା ଦରକାର। ଏଇଟା ତାଙ୍କର ଶେଷ ପ୍ରତିଯୋଗିତା ବୋଲି ଭାବିବା କଥା ନୁହେଁ। ଜୀବନରେ ଅନେକ ପ୍ରତିଯୋଗିତା ଆସିବ, ଏଭଳି ମଞ୍ଚ ମଧ୍ୟ ମିଳିବ। ତେଣୁ ସେମାନଙ୍କୁ ମୁଁ ତାଙ୍କର ଭବିଷ୍ୟତର ଉଜ୍ଜଳ କାମନା କରିବି ଏବଂ ଯିଏ ଆମ ସହିତ ଆଗକୁ ଯାଉଛନ୍ତି ସେ ହେଉଛନ୍ତି ପ୍ରତୀକ୍ଷା ଜେନା।
ଆଣ୍ଡ ଚିନ୍ମୟୀ, ଆୟେଶା, ମନୋଜ, ଏଇ ମଞ୍ଚରେ, ଏଇ ଷ୍ଟେଜ୍ରେ ଠିଆ ହେଇଛ ମାନେ ତୁମ ଭିତରେ ପୋଟେନ୍ସିଆଲ୍ ଅଛି, କିନ୍ତୁ ଯେହେତୁ କମ୍ପିଟିସନ୍ କେଉଁଠି ଉଣେଇଶ ବିଶ ହେଇଯାଏ, ତ କିଏ ୱିନର୍ ହେଇଯାଏ, କିଏ ଲୁଜ୍ କରିଯାଏ। But don't give up. ସବୁବେଳେ ପ୍ଲାଟଫର୍ମ ଆଗକୁ ଆହୁରି ଅଛି, ପୁଣି ଟ୍ରାଏ କରିବ। କିଏ ଜାଣିଲା, ତମେ କାଲି ଆହୁରି ୱିନର୍ ହେବ ଆଉ ଏମାନଙ୍କଠୁ ବି ବେଷ୍ଟ କରିବ।
Yes.
So all the best for your career.
ପ୍ରତିଟି ଏପିସୋଡ ଭିତରୁ 3 କିମ୍ବା 4 ଜଣ କଣ୍ଟେଷ୍ଟେଣ୍ଟକୁ ଆମେ ଆଗକୁ ନେଉଛୁ, ଯେଉଁମାନେ ଫାଇନାଲରେ ଆପଣଙ୍କ ଆଗରେ ନିଜର ପ୍ରେଜେଣ୍ଟେସନକୁ ପ୍ରେଜେଣ୍ଟ କରିବେ।